ଢେଙ୍କାନାଳର କୁନି ଝିଅ ପ୍ରିତୀସ୍ମିତା ଭୋଇ ଅଧ୍ୟୟନ କରନ୍ତି ଢେଙ୍କାନାଳର କେନ୍ଦ୍ରୀୟ ବିଦ୍ୟାଳୟରେ। ପିତା ସ୍ୱର୍ଗତ ମହେନ୍ଦ୍ର ଭୋଇ, ମା ଯମୁନା ଭୋଇ, ଯିଏ କାର୍ଯ୍ୟ କରନ୍ତି ଜିଲ୍ଲା ସମୀକ୍ଷା କାର୍ଯ୍ୟାଳୟଠାରେ, ଯାହା ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଅଧୀନରେ। ପ୍ରୀତିସ୍ମିତା ଭାର ଉତ୍ତୋଳନ ଖେଳରେ ଯୋଗ ଦିଅନ୍ତି 2021 ମସିହାରେ, ଆଉ ପ୍ରଶିକ୍ଷକ ଗୋପାଳ ଦାସ ଶିକ୍ଷା ଦିଅନ୍ତି। ସେହି ଦିନଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ପ୍ରୀତିସ୍ମିତା। 2024ରେ ଦେଶ, ରାଜ୍ୟ ଓ ନିଜ ଜିଲ୍ଲା ପାଇଁ ଆଣନ୍ତି ଗୌରବ। ବିଶ୍ୱ ଚାମ୍ପିୟନ ହେଉ କି ବିଶ୍ୱ ଏସିଆନ୍ ଟ୍ରଫି, ହାସଲ କରନ୍ତି ପଦକ। ସେହିପରି ଭାରତର ରାଷ୍ଟ୍ରପତିଙ୍କଠାରୁ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ପୁରସ୍କୃତ ହୁଅନ୍ତି। ପରେ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ଢେଙ୍କାନାଳ ମଧ୍ୟ କୁନି ଝିଅ ପ୍ରୀତିସ୍ମିତାର ଉନ୍ନତି ପାଇଁ ଆଶୀର୍ବାଦ ସହ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ନିଜ ବିଦ୍ୟାଳୟର ମୁଖ୍ୟ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ଆମେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।
ଜଣେ ପ୍ରୀତିସ୍ମିତା ଭୋଇ, ଯିଏ ଦଶମ ଶ୍ରେଣୀରେ ପଢ଼ୁଛି ହେଲେ, ସିଏ କ୍ଲାସ୍ ୱାନ୍ରୁ ଆମ ବିଦ୍ୟାଳୟରେ ଆଡ଼ମିସନ୍ ନେଇକି ପାଠ ପଢ଼ୁଥିଲା। ମୁଁ ତ ଗଲା ବର୍ଷ ଏଠି ଆସିକି ଆଜ ପ୍ରିନ୍ସିପାଲ୍ ଜଏନ୍ କରିଛି, କିନ୍ତୁ ତାପରେ ମୁଁ ତା ଡାଟା ଯେତେବେଳେ ନେଲି, ସିଏ ବର୍ତ୍ତମାନ ନ୍ୟାସନାଲ୍ ଫିଗର ହେଇସାରିଲାଣି ଅଲରେଡ଼ି। ଗଲା ବର୍ଷ ମେ ଜୁନ୍ରେ ଯେଉଁ ତାର ମ୍ୟାଚ୍ ହେଲା ସାଉଥ ଆମେରିକାର ଯେଉଁ ଲିମା ପେରୁରେ ତାର ମ୍ୟାଚ୍ ହେଇଥିଲା, ସେ ୱାର୍ଲଡ଼ ରେକର୍ଡ଼ ଗୋଟେ କଲା। ସେ ୱାର୍ଲଡ଼ ରେକର୍ଡ଼ ଯୋଗୁଁ ଆମେ ସମସ୍ତେ ଗର୍ବିତ। ଢେଙ୍କାନାଳର ଗୋଟେ ଢେଙ୍କାନାଳ ସହର ଭଳି ଗୋଟେ ଛୋଟ ସହରରୁ ଯାଇକି ଲିମା ପେରୁରେ ଖେଳିକି ଆସିବ ଆଉ ଗୋଲ୍ଡ ମେଡ଼ାଲ ଜିତିକି ଆସିଲା, ଯାହାଫଳରେ ଗୋଟେ ରେକର୍ଡ଼ ତ ଜିତିଲା ଜିତିଲା, ରେକର୍ଡ଼ ବ୍ରେକ୍ ବି କଲା। ତେଣୁ ସେଇଟା ଆମେ ଆମ ବିଦ୍ୟାଳୟ, ତା ପରିବାର, ଆମ ବିଦ୍ୟାଳୟ ପରିବାର, ପୁରା ଢେଙ୍କାନାଳ ଦେଶବାସୀ ସମସ୍ତେ ତା ପାଇଁ ପୁରା ଗର୍ବିତ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।